ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଦିନ 12ଟା ବେଳେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ୨୦୦୦ ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ। ଏ ଖବରଟି ତ ମୁଁ କାଲି ହିଁ ଆପଣ ସମସ୍ତଙ୍କୁ ଜଣାଇଦେଇଛି। ତାହେଲେ ଏହି ଖବରଟିରେ ଆପଣ କେଉଁମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ମାନ୍ୟବର ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନର 18ତମ କିସ୍ତି ୨୦୦୦ ଟଙ୍କା ପ୍ରଦାନ କରିବେ। ଏହା ମଧ୍ୟ ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏଥିପାଇଁ ଆପଣ eKYC କରିବା ବାଧ୍ୟତାମୂଳକ ରହିଛି। ତା ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରି ଡିବିଟି ମୋଡ଼କୁ ଅନ୍ କରି ରଖନ୍ତୁ। ଯାହାର ବି eKYC ହେଇନି, ଡିବିଟି ମୋଡ଼ ହେଇନି, ସେମାନଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆସିବ ନାହିଁ। ଏହା ନିଶ୍ଚିତ ଭାବେ ଜାଣି ରଖନ୍ତୁ। ଏ କଥା ମଧ୍ୟ ଜାଣି ରଖନ୍ତୁ, ଏହା ଡିବିଟି ମାଧ୍ୟମରେ ହୋଇଥିବାରୁ ଆଜି ନ ଆଇଲେ ବି ଆପଣ କିଛି ଘାବରା ହେବନି, କାଲିକି ଆସିଯିବ। କାହିଁକିନା ଏହା ଡିବିଟି ମାଧ୍ୟମରେ ହୋଇଥିବାରୁ ଦିନେ 2 ଦିନ ଟାଇମ୍ ଲାଗୁଛି। ଏତିକି ମଧ୍ୟରେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଯାହାର ସବୁ ଠିକ୍ ଅଛି, ସେମାନଙ୍କୁ ଆସିବାକୁ ଯାଉଛି। ପିଏମ୍ କିଷାନର 18ତମ କିସ୍ତି ୨୦୦୦ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ।